ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟ ବିରୋଧରେ ହିଂସାତ୍ମକ ଘଟଣା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଗତବର୍ଷ ଡିସେମ୍ବରରେ 27 ବର୍ଷୀୟ ଯୁବକ ଦୀପୁଚନ୍ଦ୍ର ଦାସଙ୍କ ନୃଶଂସ ହତ୍ୟା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଏହାପରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଘଟଣା ଦେଖିବାକୁ ମିଳିଛି। ତେବେ ଏକ ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ 2024 ମସିହା ଅଗଷ୍ଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ କ୍ଷମତାଚ୍ୟୁତ ହେବା ପରେ ବାଂଲାଦେଶରେ ଏପର୍ଯ୍ୟନ୍ତ 2000ରୁ ଅଧିକ ସାମ୍ପ୍ରଦାୟିକ ଘଟଣା ଘଟିଛି, ଯେଉଁଥିରେ 61 ହିନ୍ଦୁଙ୍କର ହତ୍ୟା କରାଯାଇଛି। ସେହିପରି ବଳାତ୍କାର ଏବଂ ଗଣ ବଳାତ୍କାର ସହିତ ମହିଳାଙ୍କ ବିରୋଧରେ 28 ହିଂସାତ୍ମକ ଅପରାଧ ଘଟିଛି। ଏହା ସହିତ ପୂଜା ସ୍ଥଳରେ 95 ଆକ୍ରମଣ ହୋଇଛି। କିନ୍ତୁ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ଅନ୍ତରୀଣ ସରକାର ସର୍ବଦା ଏକ ସଂଖ୍ୟା କମ୍ କରି ଦର୍ଶାଉଛନ୍ତି। ଏହି ଘଟଣା ଏବେ ଭାରତ ସମେତ ବାଂଲାଦେଶରେ ରହୁଥିବା ହିନ୍ଦୁଙ୍କ ପାଇଁ ସମସ୍ୟା ପାଲଟିଛି। ଅନ୍ୟପଟେ ବାଂଲାଦେଶରେ ଫେବୃଆରୀ 12ରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ହିଂସାର ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଦେଖିବାକୁ ଗଲେ ବାଂଲାଦେଶରେ ପ୍ରାୟ 17 କୋଟି ଜନସଂଖ୍ୟା ମଧ୍ୟରୁ ହିନ୍ଦୁଙ୍କ ସଂଖ୍ୟା 1.31 କୋଟି, ଅର୍ଥାତ୍ 8% ହିନ୍ଦୁ ଏବଂ 91% ମୁସଲିମ। ବାଂଲାଦେଶ ବର୍ତ୍ତମାନ ମୌଳବାଦୀ ଏବଂ ଚରମପନ୍ଥୀ ମୁସଲିମ ସଂଗଠନ କବ୍ଜାରେ ରହିଛି। ମୁସଲିମ ସଂଗଠନ ବାଂଲାଦେଶରେ ହିନ୍ଦୁଙ୍କ କୌଣସି ସ୍ଥାନ ନାହିଁ ବୋଲି କହୁଛନ୍ତି। ସଂସଦରେ ହିନ୍ଦୁଙ୍କ କୌଣସି ସ୍ଥାନ ନଥିବା ଚରମପନ୍ଥୀ ମୁସଲିମ ନେତା କହୁଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ଘଟଣା ବଢ଼ିବାରେ ଲାଗିଛି। ପୁଣି ବାଂଲାଦେଶରେ ପାକିସ୍ତାନ ପ୍ରତି ଘନିଷ୍ଠତା ବଢ଼ିବାରେ ଲାଗିଛି। ମୋଟାମୋଟି ଏବେ ବାଂଲାଦେଶରେ ହିନ୍ଦୁଙ୍କ ଅସ୍ତିତ୍ୱ ସଙ୍କଟରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।